ଜୟ ଜଙ୍ଗା, ଜୟ ମା ସମଲେଇ। ମା ସମଲେଇର କୃପା, ପଡ଼ାଧିର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଦୁଟେ ଥାଉ, ଆପଣମାନେ ସବେ ଭଲତି ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ମୁଇଁ ବନାବି ଆଜକା କ୍ୟାପ୍ସିକମ୍ ଆଉ ପନିରର ତୁନ୍। ତ ତା ଲାଗି ମୋତେ ଦରକାର ମସଲାରେ ପିଆଜ, ଲେସୁନ, ମର୍ଚି, ଅଦା, ମଗଜ ଆଉ ପୋସ୍ତା, ହେଟାକେ ସବୁ ଗ୍ରାଇଣ୍ଡ କରିଦେବି। ତ ଦେଖୁଥିବେ, ଏଇଟା ଗାଡ଼ି ଖୁସି ଥି ପାର୍ସଲ ହେଇଥିଲା ପନିର ଘର ଆଡ଼ୁ। ଯେନ୍ତାକି କହିଲି ଆଜ୍ଞା ମାନେ, ଦାଦା ଯେନ୍ ଗାଡ଼ି ଆଣିଲେ, ଆଜ୍ଞା ମାନେ ଯାଇଥିଲେ, ତ ସେମାନେ ଆସିଲେ କାଲି 4 ବଜାଡ଼େ। ଗଲେ ଦିନେ ପହଞ୍ଚେଇ ଦେଲେ ଗାଡ଼ିକେ ଦିନେ, ହେନୁ ଆର ଦିନ ଖାଇ ପିଇକିରି ବାହାରିଲେ। ତ ଏଇଟା ଭାବି ପଠେଇ ଦେଇଥିଲେ କ୍ୟାପ୍ସିକମ୍ ଆଉ ପନିର, ମିଠା ବି ପଠେଇ ଦେଇଥିଲେ। ତ ସେଥିର୍ଲାଗି ମୁଇଁ ଏଇଟା କ୍ୟାପ୍ସିକମ୍ ମିଲିଗଲା ବେଲେ ପନିରକେ ରାନ୍ଧେ କହିଲି। ତ ଖୁବ୍ ଦିନୁ ଆମେ ଏଇଟା ସିମଲା ମିର୍ଚ ଖାଉଛୁଁ, ଖୁବ୍ ଦିନ ମାନେ ଗୋଟେ ବରଷ ହେଇଯିବା। କେନ୍ ଭିଡ଼ିଓ ଥି ଆଜ୍ଞା ଦେଖି ପକେଇଥିଲେ ଯେ ସେ ଭିତରେ ଗୋଟେ ଲୁଲୁ ପୋକ ଲମ୍ବାଟେ ବାହାରୁଥିଲା ନା ସୂତା ଲେଖେଟେ, ତ ହେଦିନୁ ସେ ନି ଆନୁଥେ ଇଟା ଆମର୍ କ୍ୟାପ୍ସିକମ୍କେ। ତ ହେଥିଲାଗି ଏଟା ଭାବି ପଠେଇ ଦେଇଥିଲେ ବେଲେ ମୁଇଁ ଖୁବ୍ ବନେଇ ଦେଖେ ରେସିପିଟା କହିଲି। ଖୁବ୍ ବରଷ ବାଦ ଖାଇମୁ ବୋଲୁନ୍ ତ ବର୍ଷେ ବାଦ, ପୁରା ବରଷ ହେଇଗଲା ସେ କ୍ୟାପ୍ସିକମ୍କେ ଖାଇବାର୍କେ। ତ କ୍ୟାପ୍ସିକମ୍ ଯେନ୍ଟା ଲାଲ୍ ହେଇଗଲା ଭାଜିଦେଲି, ହେନୁ ଭାଜିଦେଲି ମୁଇଁ ପିଆଜକେ। ତ ଇ ରେସିପି ଜଣକର୍ ଘରକେ ଯାଇଥିଲି, ସେ ଏନ୍ତା ରାନ୍ଧିଥିଲେ ନ, ତ ମାନେ ମୋତେ ପନିରଟା ଭଲ୍ ଲାଗ୍ଲା ବେଲେ ମୁଇଁ ସେଇ ତାକର୍ ରେସିପିଟା ଆଜ୍ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେଇଛେଁ। ତ ଦେଖୁଥିବେ, ମସଲା ଯେନ୍ଟା ଗ୍ରାଇଣ୍ଡ କରିଥିଲି ନା, ସେଟାକେ ଭାଜିଦେବି ଲାଲ୍ କରି ଟିକେ। ପାଏନ୍ ଯେତେବେଲେ ତାର୍ ମସଲାର ପାଏନ୍ ମରିଯିବା, ହେନୁ ଦେଇଦେବି ହଲ୍ଦି। ହଲ୍ଦି ଦେଇକିରି ଫେର୍ ଟିକେ ଘାଣ୍ଟି ଦେବି। ଆଉ ହେନୁ ଦେଇଦେବି ଏଇଟା ଆମର୍ କାଶ୍ମୀରୀ ଲଙ୍କା ଟିକେ। ହେନୁ ଦେଇଦେବି ଏଇଟା ଜିରା ପାଉଡ଼ର ଆଉ ଗରମ ମସଲା। ପନିର ଲଟପଟ କରବି ନା, ତ ହେଥିର୍ଲାଗି ମୋତେ ଆଘ ମସଲାକେ ସବୁ ଦେଇକିରି ଭାଜିକେ ପଡ଼ୁଛେ। ହେନୁ ଟମାଟର ଗୁଟେ ବି କାଟିଥିଲି ଛୋଟଟେ। ଟମାଟରଟା ଯେତେବେଲେ ମେଲ୍ଟ ହେଇଯିବା କେନେ, ହେନୁ ବାସ୍ନା ଲାଗି ଦେବି ଏଇଟା କସ୍ତୁରୀ ମେଥି ଟିକେ। ତୁନ୍ ଶାଗ୍ ବି ତ କହନ୍ତନି ନ, ପନିପରିବା ଯେନ୍ ରେଟ୍ ହଉଛେ ଯେ କହନ୍ତନି। ଆଲୁ, ପିଆଜ, ଲେସୁନଟା ବି ବହୁତ ରେଟ୍ ହେଇଗଲାନ, 50 50, 40, 50 ରହୁଛେ। ତ ମସଲାକେ ଦେଇକିରି, ପନିରକେ ଦେଇକିରି ଯେତେବେଲେ କଷି ସାରିଲି, ହେନୁ ଦେଇଦେଲି ଭାଜିଥିଲି ଯେନ୍ କ୍ୟାପ୍ସିକମ୍ ଆଉ ପିଆଜକେ। ତ ଦେଖୁଥିବେ, ଲଟପଟ ପନିର ଲଟପଟଟା ବଢ଼ିଆ ହେଇଗଲାନ ମୋର୍। ଆଉ ନୁନ୍ଟା ଟିକେ କମ୍ ଦେବି, କାଁଜେ ବେଲେ ମିଠା ପନିରଟା ଟିକେ ମିଠା ମିଠା ଲାଗୁଥିଲେ ଭଲ୍ ଲାଗ୍ସି। ଆଉ ସସ୍ ଚାମଚେ ଲାଗିଥିତା, ଯେନ୍ଟାକି ମୋର୍ନ ସରିଯାଇଛେ, ତ ହେଥିର୍ଲାଗି ମୁଇଁ ନୁନ୍ଟା କମ୍ ଦେଲି। ଆଉ ପାଏନ୍ ଟିକେ ଦେଇଦେଲି ବେଲେ ଯେତେବେଲେ ଟିକେ ଟିକେ ବଏଲ୍ ହେଇଯିବା କିନି, ମସଲା ଆଉ ନୁନ୍ଟା ସେ ପନିର୍ ଥି ଭେଦିଯିବା, ହେଲେ ଭଲ୍ ଲାଗ୍ବା। ତ ଦେଖୁଥିବେ, ଟିକେ ଟିକେ ଫୁକ୍ ଫୁକ୍ କଲା ବେଲେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେଲି। ହେନୁ ଦେଇଦେଲି ଏଭରେଷ୍ଟ ଟିକେ, ହେନୁ ଦେଇଦେବି ଧନିଆ ପତର୍ ଏଟା। ତ ମୋର୍ ମସଲା ବାଲା ଲଟପଟ ପନିର ତୁନ୍ ହେଇଗଲା ରେଡ଼ି। ତ ଯେନ୍ତା ସେମାନେ ରାନ୍ଧିଥିଲେ, ମୋର୍ଟା ବି ପୁରା ହେନ୍ତା ହେଇଥିଲା, ଟେଷ୍ଟ ବି ହେନ୍ତା ଲାଗୁଥିଲା। ତ ଦେଖୁଥିବେ, ଟାଇମ୍ ହେଇଗଲାନ ଏଟା 12:30, 12:30। ତ ବର୍ଷା ଦେଇକି ଏଇଟା ଖରା ଦଉଛେ ବୋଲେ ଘର ଘେରା ସବୁ ଖାଲି ଗୁଙ୍କୁଛେ। ତ ଦାଏଲ୍ ଭାତ ପନିର ହେଇଥିଲା, ତ ଏଇଟା ପଲେଇଗଲି ମୁଇଁ ବାହାର୍ ଆଡ଼େ ଶାଗ୍ ଟିକେ ତୁଲି। ଆଉ ଯେନ୍ ଗରମ ଲାଗୁଛେ କହନ୍ତୁନି ନ, ଆଷାଢ଼ କି ଏଇଟା ସେ ବୈଶାଖ ଯେ ଜଣା ନି ପଡ଼ବାର୍। ତ ଇ ମିଠା ଘର ଆଡ଼ୁ ଆସିଥିଲା ତିନି ଡବା, ତ ଗୁଟେ ଗଲା ମୁନୁ ନିକେ, ଗୋଟେ ଗଲା ନାନୀ ନିକେ, ଆଉ ଏଇଟା ଗୋଟେ ମୋର୍ ନିକେ। ତ ଅସିତ ଦୁକାନର ପେଡ଼ା କିଏ କିଏ ଖାଇଛନ୍ ଯେ ମୋତେ କମେଣ୍ଟ ଥି ବତାବେ। ତ ଚାଲନ୍ତୁ, ବହୁତ ହେଇଗଲା କଥାବାର୍ତ୍ତା, ତ ଖାଇବା ଟାଇମ୍ ହେଇଗଲା, ଭାତ, ପନିର, ଶାଗ୍। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ଥି ବତାବେ। ପସନ୍ଦ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନି ଭୁଲବେ। Bye bye.